ମୋହନଙ୍କ ଆଗେ ଫିକା ପଡ଼ିଗଲେ ନବୀନ। ବିଜେଡି ଶିବିରରେ ଭୟ କମ୍ପିଲାଣି ବିଜେପି ଶିବିର। ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଲେ ଜୟ ଢୋଲକିଆ। ମୋହନଙ୍କ ପ୍ରଚାର ବିଜେପିକୁ ଶିଖରରେ ପହଞ୍ଚାଇ ସଫଳତା ଦେଇଥିବା ବେଳେ ନବୀନଙ୍କ ପ୍ରଚାର ହୋଇଗଲା ପ୍ରଭାବ ଶୂନ୍ୟ। ମୋହନଙ୍କ ମାଷ୍ଟର ମାଇଣ୍ଡ ସାମ୍ନାରେ ଫିକା ପଡ଼ିଗଲା ବିଜେଡି। ନବୀନ ଦୁଇ ଦୁଇ ଥର ନୂଆପଡ଼ା ପ୍ରଚାରକୁ ଯାଇ ମଧ୍ୟ ଜିତାଇ ପାରିଲେ ନାହିଁ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ। ଏବେ ନୂଆପଡ଼ାରେ କାର ଡାକି କମ୍ପମାନ କଲାଣି ବିଜେପି। ଆଉ ବିଜେଡି ନେତା ଓ ପ୍ରାର୍ଥୀ ଲୁଚି ଲୁଚି ଆଖିରୁ ପୋଛୁଛନ୍ତି ଲୁହ। କେବଳ ବିଜେଡି ନୁହେଁ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ମଧ୍ୟ ମୁହଁ ଶୁଖିଗଲାଣି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ବଡ଼ ଅଭିଯୋଗ, କହିଲେ ସବୁ କିଣିନେଲା ବିଜେପି। କଂଗ୍ରେସର ଏଜେଣ୍ଟକୁ ବି କିଣିନେଲା ବିଜେପି। ଟଙ୍କା ଦେଲେ ଲୋକ ଭୋଟ ଦେଉଛନ୍ତି। କଂଗ୍ରେସ ପାଇଁ ଟଙ୍କା ଅଭାବ ରହିଲା। ଦଳ ପକ୍ଷରୁ ସେତିକି ପରିମାଣର ଆର୍ଥିକ ସହଯୋଗ ମିଳିଲାନି। ମୁଁ ଲୋକଙ୍କ ପାଇଁ କାମ କରିଛି, ହେଲେ ଲୋକମାନେ ମୋତେ ପସନ୍ଦ କରୁନାହାନ୍ତି। ତେବେ ସେପଟେ ଦେଖିବାକୁ ଗଲେ ନୂଆପଡ଼ାରେ ବିଜେପି ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏ ଆସନରେ ବିଜେପି ଦ୍ୱିତୀୟ ଥର ବିଜୟୀ ହୋଇଛି। 2000 ଓ 2014 ମସିହାରେ ବିଜେପିର ବସନ୍ତ କୁମାର ପଣ୍ଡା ବିଜୟୀ ହୋଇଥିଲେ। ତେବେ ପୁଣି ଥରେ ଏହି ଆସନ ଏବେ ବିଜେପି ହାତକୁ ଫେରିବାକୁ ଯାଉଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହୋଇଛି। ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ହେଲେ ସେ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ବିଜେପି ନିକଟରେ ନିର୍ବାଚନ ଲଢ଼ିଥିଲେ। ଆଉ ବିଜେପିର ଜିତିବା ଏକ ପ୍ରକାର ଥୟ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।